ହଁ, ଟିକେ ଡିଫରେଣ୍ଟ ଲାଗୁଛି, ମାନେ ଗୋଟେ ମଜାଳିଆ ଜିନିଷ ବି ଲାଗୁଛି। ତ ଡେଫିନେଟଲି ନାଁ ଯେମିତି ସଜେଷ୍ଟ କରୁଛି, ତା ଭିତରେ ମସଲା ବି ସେୟା ରହିଛି। ଆଉ ଗୋଟେ ଫନି କଣ୍ଟେଣ୍ଟ, ଲୋକମାନେ ବୋର୍ ହେବେନି। ରବିବାର ଯେମିତିକି ଆମେ ସମସ୍ତେ ପୁରା ୱିକଲି କାମ କରିକି ଟିକେ ଲୋଡ଼େଡ଼ ଫିଲ୍ କରିଥାଉ, ରବିବାର ଦିନ ଗୋଟେ ମଜାଦାର ମାନେ ଚଟପଟା ଗୋଟେ ଏଣ୍ଟରଟେନମେଣ୍ଟ ମିଳିଲେ ବହୁତ ଭଲ। ତ I am so excited. କେବେ ଏଇ ରବିବାର ତ ଆସୁଛି, 12th March evening 6:30ରେ ଦେବ ବାହାଘର.com। So I will definitely appeal my audience, please watch ବାହାଘର.com, ଆପଣ ବୋର୍ ହେବେନି। ସେ ଗୋଟେ ଛୋଟିଆ ଲାଇନ୍ରେ ଲେଖା ହେଇଥିବ ୱାନ୍ ଇୟର୍ ୱାରେଣ୍ଟି ବୋଲି, କିନ୍ତୁ ଆକ୍ଚୁଆଲରେ ସେଇଟା ହେଉଛି ମେଜର। ପୁରା କଣ୍ଟେଣ୍ଟକୁ ସେଇ ଛୋଟ ଜିନିଷଟା ହିଁ ଡ୍ରାଇଭ୍ କରୁଛି। ତ ଦେଖନ୍ତୁ, ଡେଫିନେଟଲି ଦେଖିଲେ ଜାଣିପାରିବେ। ବାହାଘରଟା ମୁଁ ଯେତିକି ଅଭିଜ୍ଞତା କରିଛି, ମାଇ ପର୍ସନାଲ୍ ଓପିନିଅନ୍, ମୁଁ ଯାହାକୁ ବାହା ହେବି ସିଏ ଭାବିଦେଲେ କିଛି ହେବନି। ମୁଁ ବିଶ୍ୱାସ କରୁଛି marriages are made in heaven, ଯେମିତି କହିଛନ୍ତି ସମସ୍ତେ। ସେ ଉପରବାଲା ଯାହା ଯାହା ନିଷ୍ପତ୍ତି ନେଇଥିବେ, ଯେମିତି ଭାବରେ ଯିବା କଥା, ମାନେ ତୁମ ବାହାଘର ଡଙ୍ଗାଟେ ସିଏ ସେମିତି ଯିବ। ବାକି ଆମେ ଆମର 100% କଣ୍ଟ୍ରିବ୍ୟୁସନ୍ ରଖିବା କଥା ଗୋଟେ ରିଲେସନସିପ୍ରେ, ଆଉ ସେଇଟା ରହିଲେ ସବୁ କିଛି ଠିକ୍ ହେବ ବୋଲି ମୁଁ ଭାବୁଛି। ମୁଁ ତ ମାନେ ସେ ଟପିକ୍ ଉପରେ କ'ଣ ବି କହିବି, ମାନେ ସେଇଟା ତ ଗୋଟେ ସମୟ ସମୟର କଥା। ଆଗ କାଳରେ ଗୋଟେ ପ୍ୟାଟର୍ନ ଥିଲା ନାଇଁ, ସିଏ ଯେତେବେଳେ ଆମେ ସମସ୍ତେ ଜାଣିଲୁ ଯେ ସମସ୍ତେ ପ୍ରିଫର୍ କରୁଛନ୍ତି ଯେ ତାଙ୍କର ଜୀବନସାଥୀକୁ ଜାଣିବା ପାଇଁ, ତାଙ୍କ ସହିତ ରହିଲେ ତ ଜାଣିବେ। ତ ବାହାଘର ହେଇସାରି ପରେ ଜାଣିବା ଗୋଟେ ପ୍ରକାର କଥା, ବାହାଘର ପୂର୍ବରୁ ଜାଣିଦେଲେ ସେମାନେ ଟିକେ କମ୍ଫର୍ଟେବୁଲ୍ ହେବେ ବୋଲି ଏହା ଭାବିକି ବୋଧେ ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରୁହନ୍ତି। ହଁ, ହୁଏ ତ ମାନେ ଏଇଟା ଗୋଟେ ମାନେ ଦୁଇ ପଟୁଆ କଥା। ବେଶୀ ଜାଣିଲେ ବି ଅସୁବିଧା, ବେଶୀ ନ ଜାଣିଲେ ବି ଅସୁବିଧା। ବେଶୀ ଜାଣିବା ଭିତରେ ସମୟ ବିତି ଯାଇଥାଏ, ଜାଣିଦେଲା ପରେ ଆଉ କିଛି ଜାଣିବାକୁ ନଥାଏ, ତ ଝଗଡ଼ା ହୁଏ। ସେ ଡିପେଣ୍ଡ କରୁଛି, ଝିଅ ଉପରେ ନିର୍ଭର କରୁଛି ସିଏ କ'ଣ ଚାହିଁବେ, ବା ସେ ସମୟ ଉପରେ ନିର୍ଭର କରୁଛି ସେତେବେଳେ ମୁଁ ବି କେଉଁ ମାନସିକତାରେ ଥିବି, ଏଇଭଳିଆ ଆଉ।